ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଇ ଅଧ୍ୟାପନା ଚ୍ୟାନେଲକୁ ଆମର ସ୍ୱାଗତ। So guys, as you know କି ଆମ ଓଡ଼ିଆରେ ଏତେ ସୋର୍ସ ଆଭେଲେବୁଲ୍ ନାହିଁ ଆମ ସିଭିଲ୍ ସର୍ଭେଣ୍ଟସ୍ ମାନଙ୍କ ପାଇଁ। ତ ଆମ ଚ୍ୟାନେଲ ତରଫରୁ ଏଇଟା ଆମର ଗୋଟେ ଛୋଟ ପ୍ରୟାସ ଆମେ ଷ୍ଟାର୍ଟ କରିଛୁ କି ଆମେ ଓଡ଼ିଆରେ କେମିତି ସବୁ ସବଜେକ୍ଟ କଭର କରିବୁ। ତ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ମଧ୍ୟ ସର୍ଚ୍ଚ କରିପାରିବେ କି ଆମର ଅଲରେଡ଼ି କ'ଣ ହିଷ୍ଟ୍ରି ଆଉ ଆନାଲୋଜି ଷ୍ଟାର୍ଟ ହେଇଗଲାଣି। ତ ଆଜି ଆମେ ଷ୍ଟାର୍ଟ କରୁଛୁ ଇଣ୍ଡିଆନ୍ ପଲିଟି। ତ ୟା ପାଇଁ ଆମେ ବୁକ୍ ରେଫର କରୁଛୁ ଏମ୍ ଲକ୍ଷ୍ମୀକାନ୍ତର 6th Edison, new Edison ଯୋଉଟା। ତ ଷ୍ଟାର୍ଟ କରିବା ଭାରତୀୟ ରାଜନୀତି। ଚାପ୍ଟର 1 ହେଲା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ତ ଗାଇଜ, ଫାଷ୍ଟ ଆମକୁ ବୁଝିବାକୁ ପଡିବ କି ଆମ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ପ୍ରୋସେସ, ଆମ ଇଣ୍ଡିଆର ଯୋଉ ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର, ଏସବୁ ବୁଝିବାକୁ ହେଲେ ଆମକୁ ଫାଷ୍ଟ ବ୍ରିଟିଶ ମାନଙ୍କର ଆଡମିନିଷ୍ଟ୍ରେଟିଭ ପ୍ରୋସେସ ବୁଝିବାକୁ ପଡିବ, କାରଣ ଆମର ବହୁତ ସାରା ଷ୍ଟ୍ରକ୍ଚର ତାଙ୍କ ମାନେ ବ୍ରିଟିଶ ପାଖରୁ ଆମର ଆଡପ୍ଟ ହେଇଛି। ତ ଜାଣିବା ହିଷ୍ଟ୍ରି। ତ ଫାଷ୍ଟ ଆମ ଇଣ୍ଡିଆକୁ ବ୍ରିଟିଶ ମାନେ ଆସିଥିଲେ in the form of East India Company. କେବେ ଆସିଲେ? 1600 ମସିହାରେ। 1600 ମସିହାରେ ଆଜ ଏ ଟ୍ରେଡର ଆସିଥିଲେ ସେମାନେ ଓନ୍ଲି ଟ୍ରେଡ କରିବା ପାଇଁ ଆସିଥିଲେ। ତ ସେତେବେଳେ ତାଙ୍କର ଯୋଉ ରାଣୀ ଥିଲେ କୁଇନ୍ ଏଲିଜାବେଥ ପ୍ରଥମ, ସେ ତାଙ୍କୁ ଗ୍ରାଣ୍ଟ କରିଥିଲେ ଚାର୍ଟର। ଚାର୍ଟର ମାନେ କଣ? ଏକ୍ସକ୍ଲୁସିଭ ପରମିସନ, ଯୋଉଟା କି ଏକ୍ସକ୍ଲୁସିଭ ଲାଇସେନ୍ସ ଆମେ କହିବା। ମାନେ ସେ ତାଙ୍କୁ ଇଣ୍ଡିଆରେ ଟ୍ରେଡ କରିବା ପାଇଁ ଗ୍ରାଣ୍ଟ କରିଥିଲେ, ରାଇଟ ଗ୍ରାଣ୍ଟ କରିଥିଲେ, ଯୋଉଟା କି ଆମେ ଚାର୍ଟର କହୁଛେ। ତାପରେ ନେକ୍ସଟ 1600ରୁ ସେମାନେ 1765 ପର୍ଯ୍ୟନ୍ତ ସେମାନେ ଓନ୍ଲି ଟ୍ରେଡ କରିଥିଲେ। ତାପରେ 1764 ମସିହାରେ ଆମର ଯୋଉ ହେଇଥିଲା ବ୍ୟାଟଲ ଅଫ ବକ୍ସର, ସେଥିରେ ଆମର ଯୋଉ ମୋଗଲ ଏମ୍ପରର ଥିଲେ ଶାହା ଆଲମ ଟୁ, ସେ ହାରିଯାଇ ଆମ ବେଙ୍ଗଲ, ବିହାର ଆଉ ଓଡିଶାର ଦିୱାନୀ ସେମାନେ ଦେଇ ଦେଇଥିଲେ। କାହାକୁ? କମ୍ପାନୀକୁ ଦେଇ ଦେଇଥିଲେ। ମାନେ ମୁଗଲ ଏମ୍ପରର ଶାହା ଆଲମ କମ୍ପାନୀକୁ ଦିୱାନୀ ଦେଇଥିଲେ। ଦିୱାନୀ କଣ? ଦିୱାନୀ ହେଲା ରାଇଟ୍ ଓଭର ରେଭିନ୍ୟୁ। ମାନେ ରାଇଟ୍ ଓଭର ରେଭିନ୍ୟୁ ମାନେ କଣ? ଟ୍ୟାକ୍ସ କଲେକ୍ସନ ରାଇଟ୍, ମାନେ ଟ୍ୟାକ୍ସ ସେମାନେ କଲେକ୍ଟ କରିପାରିବେ। କାହାର, କାହା ପାଖରୁ ନା ବେଙ୍ଗଲ, ବିହାର ଆଉ ଓଡିଶା ପାଖରୁ। କେବେ ହେଇଥିଲା ନା 1765 ମସିହାରେ ସେମାନେ ଅବଟେନ୍ କରିଦେଇଥିଲେ ଦିୱାନୀ। ତାପରେ ନେକ୍ସଟ ଆମ ନେକ୍ସଟ ଇୟର ହେଲା 1858 ମସିହାରେ ଯେତେବେଳେ ସିପାହୀ ମ୍ୟୁଟିନି। ସିପାହୀ ମ୍ୟୁଟିନି କଣ? ଆମର ଯୋଉ ସିପାହୀ ବିଦ୍ରୋହ ହେଇଥିଲା, ସେତେବେଳେ ତାଙ୍କର ଯୋଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲେ ସେ ଦେଖିଲେ କଣ, ଯେହେତୁ ଆମର ମାନେ ଆମ ଇଣ୍ଡିଆନ ଲୋକମାନେ ବିଦ୍ରୋହ କଲେଣି, ତ ମେ ବି ଧୀରେ ଧୀରେ ତାଙ୍କ ହାତରୁ ମାନେ କଣ ଖସି ଯାଇପାରେ ଇଣ୍ଡିଆ। ମାନେ ଆମର ସେତେବେଳେ ଇଣ୍ଡିଆକୁ କଣ କୁହାଯାଉଥିଲା? ସୁନାର ଚିଡିଆ କୁହାଯାଉଥିଲା, କାରଣ ସେ ଟାଇମରେ ଇଣ୍ଡିଆରେ ବହୁତ ସାରା ସୁନା ରୂପା ଅଳଙ୍କାର, ମାନେ ବହୁତ ସାରା ଜିନିଷ ଥିଲା। ତ ସେମାନେ ଏତେ ଇଜିଲି ଛାଡିବାକୁ ଚାହୁଁନଥିଲେ। ତ ସେତେବେଳେ 1858ରେ ତାଙ୍କ ଗଭର୍ଣ୍ଣମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀର କଣ୍ଟ୍ରୋଲକୁ ନିଜ ହାତକୁ ନେଇଥିଲା ଅପ୍ ଟୁ ଆମର ଇଣ୍ଡିପେଣ୍ଡେନ୍ସ ପର୍ଯ୍ୟନ୍ତ 1947 ଅଗଷ୍ଟ 15। ତାପରେ 1934 ମସିହାରେ ଏମ୍ ଏନ୍ ରୟ, ଯିଏ ଥିଲେ କି ଜଣେ ପାୟନିୟର ଥିଲେ କମ୍ୟୁନିଷ୍ଟ ମୁଭମେଣ୍ଟର, ସେ ସଜେଷ୍ଟ କରିଥିଲେ କି କନଷ୍ଟିଟ୍ୟୁସନ ପାଇଁ, କି ଇଣ୍ଡିଆକୁ କନଷ୍ଟିଟ୍ୟୁସନ ଦରକାର। ତ 1946 ମସିହାରେ ଫାଷ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫର୍ମ ହେଇଥିଲା। କେବେ ହେଇଥିଲା ନା 1946 ମସିହାରେ। କିଏ ସଜେଷ୍ଟ କରିଥିଲେ ନା ଏମ୍ ଏନ୍ ରୟ କରିଥିଲେ। କେବେ କରିଥିଲେ? 1934 ମସିହାରେ, ଏଇଟା ମନେ ରଖିବେ। ତାପରେ ନେକ୍ସଟ ଆମର ଜାନୁଆରୀ 26 1950ରେ ଆପଣମାନେ ଜାଣିଥିବେ କି କନଷ୍ଟିଟ୍ୟୁସନ ଆମର ଫର୍ମ ହେଇଥିଲା, ଆସିଥିଲା ସମ୍ବିଧାନ ଆମର, ଯୋଉଟା କି ଆମେ ଗଣତନ୍ତ୍ର ଦିବସ ହିସାବରେ ପାଳନ କରୁଛେ ଜାନୁଆରୀ 26କୁ। ତାପରେ ସେ ଟାଇମରେ ତ ଏଇଟା ଆମର ଥିଲା ହିଷ୍ଟ୍ରି ଥିଲା ଆମର, କେମିତି ଆସିଥିଲେ ଇଣ୍ଡିଆକୁ, କେମିତି ତାଙ୍କର ଟ୍ରେଡ ଷ୍ଟାର୍ଟ ହେଇଥିଲା, କେମିତି ସେମାନେ ଆମର ଶାସନ ଷ୍ଟାର୍ଟ କରିଥିଲେ। ତ ସେ ଓନ୍ଲି ଶାସନ କରୁଥିଲେ, ସରି, ଓନ୍ଲି ଟ୍ରେଡ କରୁଥିଲେ 1600ରୁ 1665 ପର୍ଯ୍ୟନ୍ତ। ତ ସେ ଯେମିତି ଦେଖିଲେ କି ଆମ ଇଣ୍ଡିଆନ୍ସ ମାନଙ୍କ ଭିତରେ ଡାଇଭରସିଟି ବହୁତ ଅଛି, ତ ସେମାନେ ଇଜିଲି ଆମକୁ ଶାସନ କରିପାରିବେ, ତ ସେ ଆମ ଉପରେ ଷ୍ଟାର୍ଟ କରିଥିଲେ ରୁଲ କରିବା। ତ ସେ ଯେତେବେଳେ ରୁଲ କରିବା ଷ୍ଟାର୍ଟ କରିଥିଲେ, ସେମାନେ କଣ କଲେ? ଆମ ପାଖରୁ ଟ୍ୟାକ୍ସ କଲେକ୍ଟ କରିଥିଲେ, ଆମ ପାଖରୁ ବ୍ରାଇବ୍ସ ନଉଥିଲେ, ନିଜର ପର୍ସନାଲ ଟ୍ରେଡ କରିବା ଷ୍ଟାର୍ଟ କରିଦେଲେ। କିଏ କରୁଥିଲେ ନା ଆମର ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ତାର ଅଫିସର ମାନେ, ତାର ମେମ୍ବର ମାନେ। ତ ସେମାନେ ଯେହେତୁ ଅଲରେଡି ଟ୍ରେଡ କରିକି ସେମାନେ ଅଲରେଡି ଅମିର ହେଇସାରିଲେଣି, କିନ୍ତୁ ଏସବୁ କରିକି ମାନେ ସେ ଯୋଉ ତାଙ୍କର କରପସନ ସେଗୁଡା ସବୁ ଚାଲିଥିଲା, ମାନେ ନିଜେ ପର୍ସନାଲ ଟ୍ରେଡ କରିକି, ତ ସେମାନେ ଆହୁରି ରିଚ୍ ହେଲେ। କମ୍ପାନୀକୁ କିଛି ପ୍ରଫିଟ ହେଲାନି, ତାଙ୍କୁ ହେଲା।
ତ ଧୀରେ ଧୀରେ କମ୍ପାନୀ ତାଙ୍କର ମାନେ କଣ ଲସ୍ ରେ ପଡିଲା। ଯେତେବେଳେ ଲସ୍ ରେ ପଡିଲା, ତ ସେ ବାଧ୍ୟ ହେଇକି ହେଲ୍ପ ଗଲା, ହେଲ୍ପ ମାଗିବାକୁ ଗଲା କାହା ପାଖକୁ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖକୁ। ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେ ଭାବିଲେ କଣ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନିଜେ ହିଁ ଗ୍ରାଣ୍ଟ କରିଛନ୍ତି, ଚାର୍ଟର ଗ୍ରାଣ୍ଟ କରିଛନ୍ତି କି ହଁ, ଯାଇକି ଇଣ୍ଡିଆରେ ଟ୍ରେଡ କର। କିନ୍ତୁ ତାଙ୍କ କମ୍ପାନୀକୁ ପ୍ରଫିଟ ହଉନି, ଲୋକମାନଙ୍କୁ ପ୍ରଫିଟ ହେଲେ। ତ ସେ କଣ କଲେ ନା, ତ ସେ ଫାଷ୍ଟ ଆସିଲେ ସେ କଣ୍ଟ୍ରୋଲ କରିବା ପାଇଁ। ତ ସେମାନେ ତ ସେଠି ଅଛନ୍ତି, ସେମାନେ କମ୍ପାନୀ ଉପରେ କେମିତି କରିବେ? ତ ସେ ଫାଷ୍ଟ କମ୍ପାନୀକୁ ଯୋଉ ତାଙ୍କର କଣ କଣ୍ଟ୍ରୋଲ କରିବା ପାଇଁ ଲୋକମାନଙ୍କୁ, ତାଙ୍କର ମେମ୍ବର ମାନଙ୍କୁ, ତ ସେ ଆକ୍ଟ ପାସ୍ କରେଇଲେ। ତ ସେତେବେଳେ ଯୋଉ ଆମର 1773 ରୁ 1858 ପର୍ଯ୍ୟନ୍ତ, ଅପ୍ ଟୁ ଆମର ସିପାହୀ ମ୍ୟୁଟିନି, ତ କମ୍ପାନୀ ରୁଲ ଚାଲିଥିଲା। ସେ ଟାଇମ ଟାକୁ କମ୍ପାନୀ ରୁଲ କୁହାଯାଏ। ତ ସେମାନେ ପ୍ରତି ମାନେ 20 ଇୟରକୁ ଥରେ ତାଙ୍କର ଯୋଉ ଟର୍ମସ ଆଉ କଣ୍ଡିସନ ଥିଲା, ମାନେ ଚାର୍ଟର ଥିଲା, ଚାର୍ଟରର ଟର୍ମସ ଆଉ କଣ୍ଡିସନକୁ ରିଭାଇଜ କରିବେ ବୋଲି ଆକ୍ଟ ପାସ୍ କରେଇଥିଲେ, ଯୋଉଟାକୁ କଣ କୁହାଯାଏ? ରେଗୁଲେଟିଂ ଆକ୍ଟ କୁହାଗଲା, East India Company Act ମଧ୍ୟ କୁହାଯାଏ ଆଉ ଚାର୍ଟର ଆକ୍ଟ ମଧ୍ୟ କୁହାଯାଏ। କଣ କୁହାଯାଏ ଚାର୍ଟର ଆକ୍ଟ? ତ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ ପାଇଁ, ଆଜ you know କି ଇଷ୍ଟ ଇଣ୍ଡିଆ କମ୍ପାନୀ ସହ ସେମାନେ ଡିଲ୍ କରୁଥିଲେ ବୋଲି East India Company Act। Charter Act ଏଇଥିପାଇଁ ନା ପ୍ରତି 20 ବର୍ଷକୁ ରିଭାଇଜ ହବ ଟର୍ମସ ଆଉ କଣ୍ଡିସନ କାହାର ନା ଚାର୍ଟରର। ତାଙ୍କର ଯୋଉ ପରମିସନ ଆଣିଥିଲେ, ଯୋଉ ଲାଇସେନ୍ସ ଆଣିଥିଲେ, ସେ ଲାଇସେନ୍ସର ପ୍ରତ୍ୟେକ 20 ବର୍ଷକୁ ଥରେ ରିଭାଇଜ ହବ। ତ ସେଇଥିଲାଗି ଫାଷ୍ଟ ଆକ୍ଟ ହେଇଥିଲା କି ନା ରେଗୁଲେଟିଂ ଆକ୍ଟ ଅଫ 1773। ତାପରେ ନେକ୍ସଟ ହେଇଥିଲା 1793, ତାପରେ ହେଇଥିଲା 1813, ତାପରେ ହେଇଥିଲା 1833। ମାନେ କଣ, ପ୍ରତି 20 ଇୟର ପରେ ସେମାନେ ରିଭାଇଜ କରୁଥିଲେ ତାଙ୍କର ଆକ୍ଟ, ତାଙ୍କର କଣ ଡିଫେକ୍ଟ ସବୁ ସେମାନେ ରିଭାଇଜ କରୁଥିଲେ। ତାପରେ ଫାଷ୍ଟ ଆମେ ଦେଖିବା ତ ଏଥିରେ ରେଗୁଲେଟିଂ ଆକ୍ଟ କଣ ହେଇଥିଲା ନା ଏଇଟା ହେଲା ଫାଷ୍ଟ ଷ୍ଟେପ୍ ଆମର ରେଗୁଲେଟିଂ ଆକ୍ଟ। ଏଇଟା ହେଲା ଫାଷ୍ଟ ଷ୍ଟେପ୍ ଟୁୱାର୍ଡସ ଆମର କଣ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତରଫରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଲୋକମାନଙ୍କ ପାଇଁ ତାଙ୍କର ଯୋଉ ଆଫେୟାର୍ସ ସବୁ, ମାନେ ତାଙ୍କର କଣ ସେମାନେ ଯୋଉ ବ୍ରାଇବ୍ସ ନଉଥିଲେ, ସେମାନେ କରପସନ କରୁଥିଲେ, ତାକୁ କଣ୍ଟ୍ରୋଲ ଆଉ ରେଗୁଲେଟ କରିବା ପାଇଁ ଏଇଟା ହେଲା ଆମର ଫାଷ୍ଟ ଆକ୍ଟ ଥିଲା, ରେଗୁଲେଟିଂ ଆକ୍ଟ ଅଫ 1773। ତାପରେ it recognized for the first time the political and administrative function of the company। ମାନେ ସେତେବେଳେ କଣ ମନ ଇଚ୍ଛା ସେମାନେ ରୁଲ କରୁଥିଲେ କମ୍ପାନୀ। ତାଙ୍କର ସେମିତି କିଛି ମାନେ ନିଜର କିଛି ମାନେ କଣ ନଥିଲା କି ଆମେ ଏଇଟା କରିବା ଦରକାର, ଆମ କମ୍ପାନୀ ପାଇଁ ଏଇଟା କରିବା ଦରକାର। ସେମାନେ ମାନେ ନିଜ ପାଇଁ ଭାବୁଥିଲେ ସବୁବେଳେ। ତାପରେ ସେ ତ ଏଇ ଆକ୍ଟ ଅନୁସାରେ ତ ଫାର୍ଷ୍ଟ ଟାଇମ ପାଇଁ ପଲିଟିକାଲ ଆଉ ଆଡମିନିଷ୍ଟ୍ରେଟିଭ ଫଙ୍କସନ ରିକଗ୍ନାଇଜ କରାଗଲା। ଆଉ it laid the foundation of central administration। Central administration ମାନେ କଣ? ସେଣ୍ଟ୍ରାଲାଇଜ କରାଗଲା। ସେଣ୍ଟ୍ରାଲାଇଜ କଣ କରାଗଲା ନା ସେତେବେଳେ ଆମ ଇଣ୍ଡିଆରେ କଣ ତିନିଟା ମେନ୍ ପ୍ରେସିଡେନ୍ସି ଥିଲା। ଫାର୍ଷ୍ଟ ହେଲା ବମ୍ବେ, ମାଡ୍ରାସ, ସେପଟେ ଥିଲା ବେଙ୍ଗଲ। ତ ବମ୍ବେର ବି ଥିଲା କଣ ଆମର ଗଭର୍ଣ୍ଣର ଥିଲେ, ମାଡ୍ରାସର ବି ଗଭର୍ଣ୍ଣର ଥିଲେ, ବେଙ୍ଗଲର ବି ଗଭର୍ଣ୍ଣର ଥିଲେ। ତ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ ୱାର୍କ କରୁଥିଲେ। ତାଙ୍କର ବି ବମ୍ବେର ବି ଲେଜିସ୍ଲେଟିଭ ପାୱାର ଥିଲା, ଏକ୍ଜିକ୍ୟୁଟିଭ ପାୱାର ଥିଲା, ମାଡ୍ରାସର ବି ଲେଜିସ୍ଲେଟିଭ ପାୱାର ଥିଲା, ଏକ୍ଜିକ୍ୟୁଟିଭ ପାୱାର ଥିଲା, ବେଙ୍ଗଲର ମଧ୍ୟ ଲେଜିସ୍ଲେଟିଭ ଆଉ ଏକ୍ଜିକ୍ୟୁଟିଭ ପାୱାର ଥିଲା। ତ ଧୀରେ ଧୀରେ କଣ ହେଲା ନା ଏମାନେ କଣ କଲେ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏ ଆକ୍ଟରେ କଣ ହେଲା ନା ତାଙ୍କର ଯୋଉ ମାନେ ବମ୍ବେ ଆଉ ମାଡ୍ରାସର ଲେଜିସ୍ଲେଟିଭ ପାୱାରଟା ବେଙ୍ଗଲ ହାତକୁ ଟ୍ରାନ୍ସଫର ହବାକୁ ଷ୍ଟାର୍ଟ ହେଇଯାଇଥିଲା। ତ ସେଇଥିଲାଗି ତାଙ୍କର ମାନେ କଣ ଏ ଆକ୍ଟରେ କଣ ହେଇଥିଲା ନା ଯୋଉ ଗଭର୍ଣ୍ଣର ଅଫ ବେଙ୍ଗଲ ଥିଲେ, ତାଙ୍କୁ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଭାବେ ଡେଜିଗ୍ନେଟ କରାଗଲା। ମାନେ ସେ ଗଭର୍ଣ୍ଣର ମାନେ ବମ୍ବେ ଆଉ ମାଡ୍ରାସ ପ୍ରେସିଡେନ୍ସିକୁ କଣ୍ଟ୍ରୋଲ କରିବେ। ତ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ ୱାରେନ ହାଷ୍ଟିଂ। ଏଇଟା ମନେ ରଖିବେ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ୱାରେନ ହାଷ୍ଟିଂ। ଆଉ ସେ ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲେ, ତାଙ୍କୁ ଆସିଷ୍ଟ କରିବା ପାଇଁ ଗୋଟେ କାଉନସିଲ ହେଇଥିଲା, ଏକ୍ଜିକ୍ୟୁଟିଭ କାଉନସିଲ, ଯୋଉ ଗଭର୍ଣ୍ଣର ଜେନେରାଲ ଇନ କାଉନସିଲ କୁହାଯାଏ ତାକୁ। ଏଇଟା ହେଲା, ଏଇଟା ଫୋର ହବ, ଫୋର ମେମ୍ବରର, ଚାରି ଜଣ ମେମ୍ବରର ଗୋଟେ ଏକ୍ଜିକ୍ୟୁଟିଭ କାଉନସିଲ ହେଇଥିଲା ତାଙ୍କୁ ଆସିଷ୍ଟ କରିବା ପାଇଁ। ତ ସେତେବେଳେ ଆମର କଣ ସୁପ୍ରିମେସି ଥିଲା କାହାର? ଏକ୍ଜିକ୍ୟୁଟିଭ। ମାନେ ସେ ଏକ୍ଜିକ୍ୟୁଟିଭ କାଉନସିଲ ଥିଲା, କିନ୍ତୁ ସେ ଲେଜିସ୍ଲେଟିଭ ଫଙ୍କସନ ମଧ୍ୟ କରିପାରିବେ। ତ ଏବେ ଆମର କଣ ଆମର ଏବେ ହଉଛି ସୁପ୍ରିମେସି ହଉଛି ଲେଜିସ୍ଲେଟିଭ। ତ ଆଗରୁ ସେ ଟାଇମରେ 1773 ମସିହାରେ ଆମର ସୁପ୍ରିମେସି କଣ ଥିଲା? ଏକ୍ଜିକ୍ୟୁଟିଭ। ତ ସେଇଟା କେମିତି କନଭର୍ଟ ହେଇଗଲା, ମାନେ ଏକ୍ଜିକ୍ୟୁଟିଭ ରୁ କେମିତି ଆମର ପଳେଇ ଆସିଲା ଲେଜିସ୍ଲେଟିଭ କୁ, ସେଇଟା ପଢିବା ଏ ବିଷୟରେ। ତାପରେ ସେତେବେଳେ କଣ ହେଲା କି କି ସେ ଯୋଉ ଯାହାବି ତାଙ୍କର ସବୁ ଆଫେୟାର୍ସ ଚାଲିଥିଲା, ମାନେ ମେମ୍ବର ମାନଙ୍କର କମ୍ପାନୀର, ତ ସେ ସବୁ କମ୍ପାନୀର ଆଫେୟାର୍ସ ସବୁ ମାନେ ରିପୋର୍ଟ ପାଇବା ପାଇଁ କି ଆନ୍ସର ଦେବା ପାଇଁ, ତାଙ୍କ କୋଶ୍ଚିନ୍ର ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଆନ୍ସର ଦେବା ପାଇଁ ସେ ଗୋଟେ କୋର୍ଟ ଅଫ ଡିରେକ୍ଟର ହେଇଥିଲା, ଯାହାକୁ ଯୋଉଟା କଣ ଗଭର୍ଣ୍ଣିଂ ବଡି ଅଫ କମ୍ପାନୀ, ଯିଏକି କଣ କହିବା ତାକୁ କି କୋର୍ଟ ଅଫ ଡିରେକ୍ଟର ହେଇଥିଲା, ଯିଏକି ଆନ୍ସର କରିବ ସବୁ କୋଶ୍ଚିନ୍ର। ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କ ରେଭିନ୍ୟୁ, ସିଭିଲ, ମିଲିଟାରୀ ଆଫେୟାର ଉପରେ ଯାହା ବି କୋଶ୍ଚିନ୍ କରିବ, ଯାହା ବି ରିପୋର୍ଟ ହବ, ସବୁ ଦିଆହବ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ। ତ ସେଇଟା କାମ କାହାର ହେଲା? କୋର୍ଟ ଅଫ ଡିରେକ୍ଟର କୁହାଗଲା ତାଙ୍କୁ, କୁହାଗଲା କୋର୍ଟ ଅଫ ଡିରେକ୍ଟର। ତ ଆଉ ତାଙ୍କୁ କଣ କରାଗଲା ନା ତାଙ୍କର ଯୋଉ ପ୍ରାଇଭେଟ ଟ୍ରେଡ ଚାଲିଥିଲା ସେ ସବୁକୁ ପ୍ରୋହିବିଟ କରାଗଲା, ତାଙ୍କୁ ମନା କରାଗଲା କି ସେମାନେ ନା ବ୍ରାଇବ କଲେକ୍ଟ କରିବେ, ମାନେ ନା ଲାଞ୍ଚ ନେବେ, ନା କରପସନ ଚାଲିବ, ନା ପ୍ରାଇଭେଟ ଟ୍ରେଡ ଚାଲିବ। ସବୁ ଜିନିଷ ପ୍ରୋହିବିଟ କରାଗଲା ତାଙ୍କ ମାନଙ୍କୁ। କାହାକୁ ନା କମ୍ପାନୀର ମେମ୍ବର ମାନଙ୍କୁ। ତାପରେ ନେକ୍ସଟ ହେଲା 1774 ମସିହାରେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। କୋଉଠି ହେଇଥିଲା ନା କୋଲକାତାରେ। କେବେ ହେଇଥିଲା? 1774। ଆଉ ଆକ୍ଟ କୋଉ ଆକ୍ଟରେ ହେଇଥିଲା ନା 1773 ଆକ୍ଟରେ। ତ ଏଇ ସୁପ୍ରିମକୋର୍ଟରେ ଚାରି ଜଣ ମେମ୍ବର ଥିଲେ, ଚାରି ଜଣିଆ ମେମ୍ବର ଗୋଟେ ହେଇଥିଲା। ତ ଜଣେ ଚିଫ ଜଷ୍ଟିସ ଥିଲେ ଆଉ ତିନି ଜଣ ଅଦର ଜଜେସ୍ ଥିଲେ। ତ ଏଇଟା ଆମର 1773 ଆକ୍ଟରେ ହେଇଥିଲା। ଏଇଟା ଆମର ଏଇ ସବୁ ଫିଚର ଥିଲା। ତାପରେ ନେକ୍ସଟ ଆମେ ଦେଖିବା କି ପ୍ରୋବ୍ଲେମ କଣ ହେଲା କି ସେ ଯୋଉ ସୁପ୍ରିମକୋର୍ଟଟା ହେଲା, ତ ସୁପ୍ରିମକୋର୍ଟ ମଧ୍ୟ କଣ କଲା ନା କମ୍ପାନୀର ଯୋଉ ମେମ୍ବର ମାନେ ଥିଲେ ତାଙ୍କ ମାନଙ୍କୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଦେଲେ। ତ ତାଙ୍କର ମଧ୍ୟ କଣ୍ଟ୍ରୋଲ ରହିଲା ସେ ମେମ୍ବର ମାନଙ୍କ ଉପରେ। ତ ଆଉ ଗୋଟେ ବି ଥିଲା ଆମର, କଣ ଥିଲା ସେଇଟା କି କଣ ଥିଲା କି ଗଭର୍ଣ୍ଣର ଜେନେରାଲ ଇନ କାଉନସିଲ, ସେ ମଧ୍ୟ କଣ୍ଟ୍ରୋଲ କରୁଥିଲା। ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଣ କହିଲେ କି ନାଇଁ, ସୁପ୍ରିମକୋର୍ଟ କୁ ସେ ପାୱାର ନିଆଯାଇଗଲା କି ସେମାନେ କଣ୍ଟ୍ରୋଲ କରିପାରିବେନି, ସେମାନେ କମ୍ପାନୀ ଉପରେ କଣ୍ଟ୍ରୋଲ କରିପାରିବେନି। ଯୋଉ ଗଭର୍ଣ୍ଣର ଜେନେରାଲ ଇନ କାଉନସିଲ ଥିଲେ ତାଙ୍କୁ ସବୁ ଯାକ ପାୱାର ଦିଆଗଲା, ସେମାନେ କଣ୍ଟ୍ରୋଲ କରିବେ, ସେମାନେ ରେଗୁଲେଟ କରିବେ। ତ ଏଇଟା ଯୋଉ 1770 ଆକ୍ଟର ଯୋଉ ଆମେଣ୍ଡମେଣ୍ଟ ହେଲା, ସେଇଥିଲାଗି ଏଇଟାକୁ କୁହାଯାଏ Amendment Act Act of Settlement 1781ରେ ହେଇଥିଲା। ତାପରେ ଆମର ଯୋଉ କଣ ଏଇ ଆକ୍ଟରେ କଣ ପାଇଁ ଏଇଟା କରାଗଲା ନା ଲୋକମାନେ ଯାହା ବି ପ୍ରୋବ୍ଲେମ ହଉଥିଲା ଡାଇରେକ୍ଟ କଣ ସୁପ୍ରିମକୋର୍ଟ ପାଖକୁ ଯାଉଥିଲେ, ଯାହା ବି ପ୍ରୋବ୍ଲେମ ହଉଥିଲା ସୁପ୍ରିମକୋର୍ଟକୁ ଅପିଲ କରୁଥିଲେ। ତ ଏଇଠି ମନା କରାଗଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମନା କଲା, ମାନେ ପ୍ରୋହିବିଟ କଲା କି ଫାଷ୍ଟ କଣ କରିବେ, ଯାହାର ବି ଯାହା ପ୍ରୋବ୍ଲେମ ହଉଛି ସେ ଫାଷ୍ଟ ଭିଲେଜ କୋର୍ଟରେ ଅପିଲ କରିବେ, ଦେନ୍ ଡିଷ୍ଟ୍ରିକ୍ଟ କୋର୍ଟରେ, ଦେନ୍ ହାଇକୋର୍ଟରେ, ଦେନ୍ ସୁପ୍ରିମକୋର୍ଟରେ। ଡାଇରେକ୍ଟ ସୁପ୍ରିମକୋର୍ଟ ସାଙ୍ଗରେ ସେମାନେ କଣ୍ଟାକ୍ଟ କରିପାରିବେନି, ଡାଇରେକ୍ଟ ମାନେ ଅପିଲ କରିପାରିବେନି। ତ ଏଇଟା ଥିଲା ଆମର କଣ ଆମେଣ୍ଡମେଣ୍ଟ ଆକ୍ଟ ଆଉ ଆକ୍ଟ ଅଫ ସେଟଲମେଣ୍ଟ 1781। ତାପରେ ନେକ୍ସଟ ଆମେ ପଢିବା ଆମର କଣ ନା ପିଟ୍ସ ଇଣ୍ଡିଆ ଆକ୍ଟ 1784। କେବେ ହେଇଥିଲା? 1784 ମସିହାରେ। ଆଉ ଗୋଟେ ଆକ୍ଟ ଥିଲା ପିଟ୍ସ ଇଣ୍ଡିଆ ଆକ୍ଟ। ଏଇଟା କଣ ପାଇଁ ହେଇଥିଲା ନା ପ୍ରୋବ୍ଲେମ କଣ ଥିଲା ନା ଯେହେତୁ ମାନେ କମ୍ପାନୀ 1600 ମସିହାରେ ଆସିଲା, ସେ ତାର ତା ନିଜ ମାନେ ନିଜେ କଷ୍ଟ କରିକି ଏତେ ସାରା ଯୋଉ ଯାହା ବି ରୁଲ କରୁଛି ଇଣ୍ଡିଆ ଉପରେ, ସେ ସବୁ ନିଜ ମେହନତରେ କଲା। ତ ସଡନ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆସିକି କହିବ କି ତମେ ସେ ଯୋଉ ଆକ୍ଟ ପାସ୍ କଲା 1773ରେ କି ମାନ। ତ ସେମାନେ ସେଇଟା ସପୋର୍ଟ କରୁନଥିଲେ, ସେମାନେ କୋଅପରେଟ କରୁନଥିଲେ। ତ ସେ ଟାଇମରେ ତାଙ୍କର ଯୋଉ ଥିଲେ ପ୍ରାଇମ ମିନିଷ୍ଟର କିଏ ଥିଲେ? ପିଟ୍ସ ଦ ୟଙ୍ଗର ବୋଲି କୁହାଯାଏ ତାଙ୍କୁ, ଟିକେ ପିଟ୍ସ ଦ ୟଙ୍ଗର ବୋଲି କୁହାଯାଏ। ତ ସେ କଣ କଲେ ନା ଆକ୍ଟ ଗୋଟେ ପାସ୍ କଲେ କି ତମେ ସପୋର୍ଟ ନ କର ତ ଆମେ କିନ୍ତୁ ଆମ କାମ କରିବୁ। ତ ସେ କଣ କରିଥିଲେ? ତ ସେ ଫାଷ୍ଟ କରିଥିଲେ 1774, 1784 ମସିହାରେ ଯୋଉ ଆକ୍ଟ ପାସ୍ କରେଇଲେ, ସେ କଣ କଲେ ନା ସେ କହିଥିଲେ କି ଯୋଉ କମ୍ପାନୀର ଟେରିଟୋରି ଇଣ୍ଡିଆରେ ଯାହା ବି ସବୁ ଯୋଉ ବି ସବୁ ଟେରିଟୋରି ଅଛି କମ୍ପାନୀର, ସେ ସବୁ ହେଲା ବ୍ରିଟିଶର ପୋଜିସନ। ବ୍ରିଟିଶର ପୋଜିସନ ମାନେ କଣ? ବ୍ରିଟିଶର ପ୍ରେସିଡେନ୍ସି ସେଗୁଡା ସବୁ। ଆଉ ସେକେଣ୍ଡ କଣ ନା ଯୋଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେ ତାକୁ ସବୁ ସୁପ୍ରିମ କଣ୍ଟ୍ରୋଲ ଦିଆଗଲା, ମାନେ କମ୍ପାନୀର ଆଫେୟାର୍ସ ଉପରେ, ତାର ଆଡମିନିଷ୍ଟ୍ରେସନ ଉପରେ। ମାନେ ସେ ଯାହା ବି ସବୁ କାମ କରୁଥିଲା, ଯାହା ବି ତାଙ୍କର ମାନେ ପ୍ରଶାସନିକ ଯେମିତି କାମ ଚାଲିଥିଲା, ସେ ସବୁର କଣ୍ଟ୍ରୋଲ କାହା ପାଖକୁ ପଳେଇଲା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖକୁ ପଳେଇଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର ହେଇଗଲା, ମାନେ ସୁପ୍ରିମ କଣ୍ଟ୍ରୋଲ ନେଇଗଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ତାପରେ ଏଇ ପିଟ୍ସ କଣ କରିଥିଲେ ନା ଯୋଉ କମ୍ପାନୀର ପାୱାରକୁ ଦୁଇଟା ଭାଗରେ ଡିଭାଇଡ କରିଦେଇଥିଲେ। ଦୁଇଟା ଭାଗ ମାନେ କଣ? ଗୋଟେ ଥିଲା କୋର୍ଟ ଅଫ ଡିରେକ୍ଟର, ଯୋଉଟା କି ଅଲରେଡି ଥିଲା। ସେ କଣ ମ୍ୟାନେଜ କରିବ ନା କମର୍ସିଆଲ ଆଫେୟାର୍ସ। କମ୍ପାନୀର ଯୋଉ କମର୍ସିଆଲ ଆଫେୟାର୍ସ ଯାହା ସବୁ ଅଛି, ତ ତାକୁ ସବୁ ମ୍ୟାନେଜ କିଏ କରିବ ନା କୋର୍ଟ ଅଫ ଡିରେକ୍ଟର। ଆଉ ଗୋଟେ କଣ, ଆଉ ଗୋଟେ ବଡି ମାନେ ସେମାନେ ନ୍ୟୁଲି କ୍ରିଏଟ କଲେ, ଯୋଉଟା କୁହାଗଲା ବୋର୍ଡ ଅଫ କଣ୍ଟ୍ରୋଲ। ଆଉ ୟାର କାମ କଣ ହେଲା ନା ଇଏ ମ୍ୟାନେଜ କରିବ କଣ ନା ପଲିଟିକାଲ ଆଫେୟାର ଯାହା ସବୁ ଅଛି କମ୍ପାନୀର, ସେ ସବୁ ମ୍ୟାନେଜ କରିବ ପଲିଟିକାଲ ଆଫେୟାର୍ସ। ତ ଯୋଉଟାକୁ କୁହାଗଲା କଣ କୁହାଗଲା? ଡବଲ ଗଭର୍ଣ୍ଣମେଣ୍ଟ ବୋଲି। ତ ପଚାରିପାରେ ଏକ୍ସାମରେ, ଡବଲ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କେବେ ହେଇଥିଲା ନା ଆମର ପିଟ୍ସ ଇଣ୍ଡିଆ ଆକ୍ଟ 1784ରେ। କୋଉ ଦିଟା ବଡି ଥିଲେ? ଗୋଟେ ଥିଲେ କୋର୍ଟ ଅଫ ଡିରେକ୍ଟର, ଆଉ ଗୋଟେ ଥିଲେ Board of Control. Court of Director manage କରୁଥିଲେ commercial affair, Board of Control କରିଥିଲେ, ମ୍ୟାନେଜ କରୁଥିଲେ ପଲିଟିକାଲ ଆଫେୟାର। ଆଉ ଯୋଉ ବୋର୍ଡ ଅଫ କଣ୍ଟ୍ରୋଲ ଥିଲେ, ସେ କଣ କରୁଥିଲେ? ଆମର ଯୋଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ସେ ରିପୋର୍ଟ କରୁଥିଲେ। ସେ ଯାହା ବି ସବୁ ପଲିଟିକାଲ ଆଫେୟାର ଚାଲିଥିଲା, ସେ ସବୁ ରିପୋର୍ଟ କରୁଥିଲେ ବୋର୍ଡ ଅଫ କଣ୍ଟ୍ରୋଲ, କାରଣ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହିଁ ଏଇ ବଡିଟାକୁ ବନେଇଥିଲା। ତାପରେ ନେକ୍ସଟ ଆମର ଯିବା ତ ନାଇଁ ତ ଏଇଟା ଆମେ କଣ ଦେଖିଲେ କି ଆମର ଯୋଉ ନେକ୍ସଟ ଆମର ଅଛି କଣ? Act of 1786। ତ ଏ ଆକ୍ଟରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଏ ଆକ୍ଟଟା। ବାସ୍ ଆମର ଖାଲି ଗୋଟେ ଜିନିଷ ମନେ ରଖିବେ କି 1786ରେ ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ହେଇଥିଲେ, କିଏ ହେଇଥିଲେ ନା ଲର୍ଡ କର୍ଣ୍ଣୱାଲିସ୍। ସେ ଯୋଉ ତାଙ୍କୁ ଯୋଉ ଆପଏଣ୍ଟ କରାଯାଇଥିଲା ଲର୍ଡ କର୍ଣ୍ଣୱାଲିସକୁ ଯେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ତ ସେ ଦିଟା ଡିମାଣ୍ଡ ରଖିଥିଲେ ସେ ପୋଷ୍ଟକୁ ଆକ୍ସେପ୍ଟ କରିବା ପାଇଁ। ଫାଷ୍ଟ କଣ ଥିଲା ଡିମାଣ୍ଡ କି ତାଙ୍କୁ ସେତିକି ପାୱାର ଦିଆଯିବ, ମାନେ ତାଙ୍କୁ ସେ ଯୋଉ ଆମର କାଉନସିଲ ଥିଲା ଗୋଟେ, ମନେ ଅଛି ଗଭର୍ଣ୍ଣର ଜେନେରାଲ ଇନ୍ କାଉନସିଲ କହିଥିଲି, ତ ସେ କାଉନସିଲ ଉପରେ ତାଙ୍କୁ ସେତିକି ପାୱାର ଦିଆଯିବ କି କିଛି ବି ସ୍ପେଶାଲ କେସ୍ ହେଲେ, ଧର ତାଙ୍କୁ ସେ ଡିସିସନ ଟା ଠିକ ଲାଗିଲାନି, ସେ ଡିସିସନ ସେ ନେଇପାରିବେ, ସ୍ପେଶାଲ କେସେସରେ ସେ ଡିସିସନ ନେଇପାରିବେ। ତ ଏଇଟା ଥିଲା ତାଙ୍କର ଫାର୍ଷ୍ଟ ଡିମାଣ୍ଡ। ତ ସେକେଣ୍ଡ ଡିମାଣ୍ଡ ଥିଲା he would also be commander in chief, ମାନେ ଯାହା ବି ସବୁ ଡିସିସନ ନିଆଯିବ, ଯାହା ବି ସବୁ ମାନେ ଯାହା ବି ସବୁ ରୁଲ ରେଗୁଲେସନ ବନାଯିବ, ଫାଷ୍ଟ ତାର ମୁଖ୍ୟ, ମାନେ ମୁଖିଆ କିଏ ରହିବେ, ଚିଫ କିଏ ରହିବେ ନା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ମାନେ ସେ ରହିବେ। ତ ଏଇ ଦିଟା ଥିଲା ତାଙ୍କର ଡିମାଣ୍ଡ। ତ ଏଇଠୁ ଆମର ସରୁଛି। ତ ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି କି ଆମର ଏଇଠି ଯୋଉ ସୁପ୍ରିମ କୋର୍ଟ ଆମର ଆଉ ଆମର କଣ ସୁପ୍ରିମ କୋର୍ଟ ଆଉ ଗଭର୍ଣ୍ଣର ଜେନେରାଲ ଇନ୍ କାଉନସିଲ ଯୋଉ ଥିଲା, ଏଇଟା ହେଲା ଆମର କଣ ନା ଏକ୍ଜିକ୍ୟୁଟିଭ, ଏଇଟା ଆମର ଜୁଡିସିଆରୀ। ତ ଆମେ ଏଇଠୁ ଜାଣିଦବା କି ଆମର ଯୋଉ ଏବେ ଆର୍ଟିକଲ 50 ଅଛି, ଏଇ ଦିଟା ଭିତରେ ଯୋଉ ସେପାରେସନ ମୁଁ କହିଲି କି କଣ୍ଟ୍ରୋଲ ଦିଆଗଲା କି ସବୁ କଣ୍ଟ୍ରୋଲ ଏଇ ଗଭର୍ଣ୍ଣର ଜେନେରାଲ ଇନ୍ କାଉନସିଲକୁ ସୁପ୍ରିମ କୋର୍ଟରୁ ହଟାଇ ଦିଆହେଇକି, ତ ଏଇ ଯୋଉ ଦିଟା ଜୁଡିସିଆରୀ ଆଉ ଏକ୍ଜିକ୍ୟୁଟିଭ ଭିତରେ ଯୋଉ ସେପାରେସନ ହେଲା, ସେଇଟା ଆମର ଏବେ ଅଛି ଆର୍ଟିକଲ 50ରେ, ଆମେ ଆଗକୁ ପଢିବା। ତ ଏତିକି ଥିଲା ଆମର ଆଜିର ଟପିକ। ତ ଏତିକି ମାନେ ଆହୁରି ବହୁତ ସାରା ଆକ୍ଟ ଅଛି, ଆମର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଆକ୍ଟ ସବୁ ଅଛି, ଲାଇକ୍ ଆମର 1813, 1833 ଚାର୍ଟର ଆକ୍ଟ, ଆଉ ସବୁ ମାନେ 1858 କ୍ରାଉନ ରୁଲ କେମିତି, ଏଇ ସବୁ ଆକ୍ଟ ଉପରେ ଆମେ ଆଗକୁ ପଢିବା ନେକ୍ସଟ କ୍ଲାସରେ। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା କ୍ଲାସ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ଆମକୁ ସପୋର୍ଟ କରିବେ।